ଟପ୍ରେ ଥିବା ରୁମ୍ ଆଉ ୱାର୍ଲଡ ସବୁଠୁ ଲଙ୍ଗେଷ୍ଟ ହୋଟେଲ ଫାଇନାଲି ମୁଁ ରହିଲି। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜିର ସିନ୍ ହେଉଛି, ଆମେ ଏବେ ଯାଉଛୁ ପୁଲକୁ। ସେଠି ଏଣ୍ଟ୍ରି ମିଳିବ ନ ମିଳିବ, I don't know. Sumit ଜାଣିଥିବ। ଆଜି ହେଉଛି ଆମର ଏଇଟା ଲାଷ୍ଟ ଡେ ହୋଟେଲରେ। ଏବେ ଆମେ ଯିବୁ ୱାର୍ଲଡର ସବୁଠୁ ବଡ଼ ହୋଟେଲ, ସବୁଠୁ ଉଚ୍ଚା ହୋଟେଲ। ତ ଆଜି 12ଟା ବେଳେ ଆମର ଚେକ୍ ଇନ୍ ଅଛି ସେ ହୋଟେଲରେ। ତ ଏବେ ଆମେ ଜଷ୍ଟ ସୁଇମିଂ ପୁଲରେ ଟିକେ ନାଇଁ ନାଇଁ କରିକି, କ'ଣ କରିକି, ନାଇଁ ନାଇଁ କରିକି ଆମେ ଯିବୁ ଜିଭୋରା ହୋଟେଲ। ଜିଭୋରା ୱାର୍ଲଡ ସବୁଠୁ ବଡ଼ ହୋଟେଲ। ଏଇଟା ଛୋଟ ନୁହେଁ।
ନା, ଏଇଟା ଛୋଟ। ଏଇଟା ହେଉଛି ଏଇଟ୍ ଫ୍ଲୋର, ସେଇଟା ହେଉଛି 71 ଫ୍ଲୋର।
ତ ବ୍ରେକଫାଷ୍ଟରେ ପୁରା ଏଠି ଇଣ୍ଡିଆନ୍ ଉପମା, ସମ୍ବର, ସିମେଇ, ପରଟା, ରୁଟି, ଛୋଲେ, ଏଇସବୁ ଜିନିଷ ଏଠି ଆଭେଲେବୁଲ୍। ତ ଖାଇବାରେ କିଛି ବି ଇସ୍ୟୁ ନାହିଁ ଆଉ ପିଇବାରେ ବି କିଛି ଇସ୍ୟୁ ନାହିଁ। ବାର ଫାର ବନ୍ଦ ଅଛି, ନହେଲେ ସେଇ ସବୁ।
ରମଜାନର ମହିନା ଚାଲୁଛି ଏବେ।
It's one of the most romantic tracks of 2021.
ଦେଖାଯାଉଛି ଛୋଟ ସିନା, ବହୁତ ହି ବଡ଼ ପୁଲଟା। ଗଭୀର ବି, ଏଇପଟ ସାଇଡ଼ଟା ପୁରା ଗଭୀର। ତ ଏଇଟା ହେଉଛି ସୁମିତ୍ର ପ୍ୟାଣ୍ଟ, ଦେଖିପାରୁଥିବ। ଆମେ ଏବେ ଯିବା ପୁଲ। ଓ, ଏଟା ଥଣ୍ଡା ଅଛି ମ।
ଆଚ୍ଛା, ଥଣ୍ଡା ଥିବନି, ଚାଲ। ତ ଥର ଝଟକା, ଏଟା ଥର ଝଟକା।
ମୁଁ ଏବେ ଦେଖିଦିଏ କେତେ ବଡ଼।
ଏପଟେ, ଏପଟେ।
ଭାଇ, ଦେଢ଼ ଘଣ୍ଟାର ଝଡ଼େଇ ହେଇସାରିଲା ପରେ ଫାଇନାଲି ଆମେ ସାୱାର ନେଇକି ବାହାରିବୁ, କାହିଁକିନା ଆମକୁ ଆଜି ଯିବାର ଅଛି ସେ ହୋଟେଲକୁ। ମାନେ ଯେଉଁଟା ଆମେ 10 ମିନିଟ୍ ଭାବିଥିଲୁ, ଆକ୍ଚୁଆଲି ଏଇଠି ସାୱାର ଅଛି। ସାୱାର ନେଇକି ଜଷ୍ଟ ଆମେ ବାହାରି ଯିବୁ ଆମର ନୂଆ ହୋଟେଲକୁ। ଏବେ ଦେଖା ହେବା ସେଇ ନୂଆ ହୋଟେଲରେ। ରୁମ୍ ଆମକୁ 3ଟା ବେଳେ ମିଳିବ, କାହିଁକିନା ଆମେ ଖୋଜୁଥିଲୁ 60 ମହଲା ଉପରେ, ସିଏ ଆମକୁ 47 ମହଲା ଦେଉଥିଲେ। ଏଇଟା ତାଙ୍କ କଫି ସପ୍। ସାର୍ ବସି 3ଟା ଯାଏଁ ୱେଟ୍ କରିବୁ। ଆଉ ରହିବା ଯଦି ଭଲ କି 60 ମହଲା ଉପରେ ରହିବ ନା, ନହେଲେ ଲାଭ କ'ଣ ଏତେ ଟଙ୍କା ଦେଇକି? ଫ୍ଲୋର୍ ଦେଖ, ଫ୍ଲୋର୍ ଦେଖ। ଗ୍ରାଉଣ୍ଡରୁ ଆମେ ଯିବୁ 70 ଫ୍ଲୋର୍। ଫାଇନାଲି ଜିଭୋରାରେ ଆମକୁ 70 ଫ୍ଲୋର୍ ମିଳିଗଲା। ତ ଏଇଟା ହେଉଛି ଆମର 70 ମାହାଲା ଉପରେ ଆମ ରୁମ୍।
ଏଇଟା ହେଲା ତା କାର୍ଡ଼। ଆସ, ଭିତରକୁ ଯିବା। ତ ଏଇଟା ହେଲା ମୋ ରୁମ୍। ଏଣ୍ଟ୍ରି କରୁ କରୁ ବାଥରୁମ୍, ଏଣ୍ଟ୍ରି କରୁ କରୁ ବାଥରୁମ୍। ତ ଏଥିରେ ଏଇ ରୁମ୍ରେ ଦୁଇଟା ବାଥରୁମ୍ ଦେଇଛି। ଏଇଟା ଗୋଟେ ବାଥରୁମ୍ ଦେଖିଲେ, ବାକି ଏଇଟା ଷ୍ଟୋରେଜ୍ ସେକ୍ସନ୍। ଏଇଠି ଆମର ଲଗେଜ୍ ବଗେରା ସବୁ କିଛି ଷ୍ଟୋର୍ ହୁଏ। ଆଉ ବାକି ଗୋଟେ ବେଷ୍ଟ ପାର୍ଟ ଦେଖିବାକୁ ମିଳିଲା ଏଇ ହୋଟେଲରେ, ଗୋଟେ କିଚେନ୍ ଅଛି। ମାନେ କିଚେନ୍ରେ ଏଠି ତ ଆମ ଜିନିଷ ଏଟା ଇଗ୍ନୋର କରିବ, ଗ୍ୟାସ୍ ଫ୍ୟାସ୍ ଏଠି ଚିମିନି ବଗେରା।
ଏଟା କୁହ, ତୁମେ ୟୁକ୍ରେନରେ ଦେଖିଛ।
ବାକି ରହିଲା ଏଠି ପ୍ଲେଟ୍ ବଗେରା ବି ଏଠି ଆଭେଲେବୁଲ୍ ଅଛି, ତୁମେ ନିଜେ ଆଣିକି କୁକ୍ କରିକି ଖାଇପାରିବ। ଆଉ ପାଣି ଆଉଛି, ପାଣି ଆଉଛି। ଆଉ ଗୋଟେ ହେଉଛି ଏଇଟା ଆମର ସେକେଣ୍ଡ ବାଥରୁମ୍। ତ ସେକେଣ୍ଡ ବାଥରୁମ୍ରେ ବାଥଟବ୍ ଦେଇଛି। ଆଉ ମାନେ ଆକ୍ଚୁଆଲି ଫୋର୍ ଷ୍ଟାର ଭଳିଆ କିନ୍ତୁ ଫିଲ୍ ହେଉଛି, ହେଉଛି ନା ନାଇଁ? ପୁରା ଫୋର୍ ଷ୍ଟାର ଭଳିଆ ଫିଲ୍ ହେଉଛି। ଆଉ ଇଏ ଆମ ସୁନ୍ଦର ସୁନ୍ଦର ଲାଇଟ୍। ଏଇଟା ହେଲା ଆମ ବେଡ୍। ତାପରେ ଏଇଟା ସହ କବୋର୍ଡ ଆଇରନ୍ କରିବା ପାଇଁ। ଆଉ ଏଇଟା ହେଉଛି ବାଥରୁମ୍ କହନ୍ତି। ଆଉ ଲକର୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଯେତେବେଳେ ପାସପୋର୍ଟ ବଗେରା ଆମେ ଟ୍ରାଭେଲ୍ କରୁ, ଯେଉଁଠି ବି ଟ୍ରାଭେଲ୍ କରୁ, ପାସପୋର୍ଟ ବଗେରା ଯେତିକି କିମତି ସାମାନ ଆରି ଭିତରେ ରଖିକି ଯିବା କଥା।
ଆମେ କ୍ୟାସ୍ ରଖିକି ବି ଯାଇପାରୁଛୁ।
ହଁ, କ୍ୟାସ୍ ରଖୁଛୁ, ଆମର ଲ୍ୟାପଟପ୍ ବି ମାନେ ମ୍ୟାକବୁକ୍ ବି ରଖିକି ଏଥିରେ ଆମେ ଯାଉଛୁ।
ରଖିକି ଯାଉଛୁ।
ଏଇଟା ଗୋଟେ ବଢ଼ିଆ ଲାଗିଲା, ବହୁତ ସାରା ଷ୍ଟୋରେଜ୍ ଅଛି, ଟେବୁଲ ଲାଇଟ୍, ହଁ, ଏସି ଆର କଣ୍ଟ୍ରୋଲ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇନି, ଦେଖିବା ଆସ।
ଏଇଠି ସବୁ ଜିନିଷ ସେନ୍ସର।
ତ ଏଇ ଏହାର ଗୋଟେ ପ୍ୟାନେଲ ଏଇଟା ଅଛି। ତ ଏଇ ପ୍ୟାନେଲ କ'ଣ ନା ଟଚ୍ ସ୍କ୍ରିନ୍। ମୁଁ ଗୋଟେ ଟଚ୍ ଲାଇଟ୍ ବନ୍ଦ, ପୁଣି ଗୋଟେ ଟଚ୍ ଲାଇଟ୍ ଅନ୍। ବାକି ଯାହା ଦରକାର, କୋଉ ଲାଇଟ୍, ଏ ଲାଇଟ୍ ଏବେ ବନ୍ଦ ହେଇଗଲା। ତ ସବୁ ଟଚ୍ରେ ହିଁ ଚାଲିବ, ସବୁ କିଛି ଟଚ୍ରେ। ଏଇଟା ଗୋଟେ ଭଲ ଲାଗିଲା। ବାକି ଏଠି ଗୋଟେ ଚେୟାର ପଡ଼ିଛି, ଯୋଉଟା ଆମେ ବସିକି କିଛି କାମ ବି କରିପାରିବ, ମାନେ ମୋ ଏଡିଟିଂ ପାଇଁ ଏଇଟା। ଆଉ ଟିଭିରେ ନେଟଫ୍ଲିକ୍ସ, ୟୁଟ୍ୟୁବ ସବୁ କିଛି ଅଛି, ଫ୍ରି ଅଫ୍ କଷ୍ଟରେ ଦେଖିପାରିବ। ନେଟଫ୍ଲିକ୍ସ ପୁରା ଚାଲୁଛି। ଆଇପିଏଲ୍ ଯୋଉ ହଉଛି, ଆଇପିଏଲ୍ ବି ମୁଁ ଏଥିରେ ବସି ଦେଖିବି। ତ ଏଇଟା ଗୋଟେ ମୋ ପାଇଁ ବଢ଼ିଆ ଜିନିଷ, ଯୋଉଥିପାଇଁ ଆମେ ଆସିଛେ ଆମେ ଫୋର୍ ଷ୍ଟାର ହୋଟେଲକୁ। ଦେଖ, ଫୋର୍ ଷ୍ଟାର, ଷ୍ଟାର ବି ବହୁତ ବହୁତ ପ୍ରକାର ଅଛି। ଯେମିତିକି ସପୋଜ ଗୋଟେ ଲକ୍ଜରୀ ଖାଲି ଦେଖିଲେ ସେଟା ଷ୍ଟାର ନୁହେଁ। ଯେତିକି ଲକ୍ଜରୀ 7 ଷ୍ଟାର ଭଳିଆ ଅଛି, କିନ୍ତୁ ତା ଦେହରେ ମାନେ ବହୁତ ସାରା ମାପକାଠି ତାର ଅଛି, କେମିତି ସେଟା ଷ୍ଟାରଟା ଦିଆଯାଏ। ତ ବେସିକାଲି ଆମେ ଯୋଉଥିପାଇଁ ଆସିଛେ, ସେଇଟା ହଉଛି ଆରି ପାଇଁ। ଏକ, ଦୁଇ, ତିନି। ତ ଏଇଟା ହଉଛି ତାର ଭ୍ୟୁ। ଆମେ ଏବେ 70 ମହଲାର ଭ୍ୟୁ। ତ ଭାବ, ଇମାଜିନ୍ କର, ଚେୟାର ଏଠି ପଡ଼ିଥିବ, ଏଠି ବସିକି କାମ, ମାନେ ତମେ କାମ କରୁଥିବ ଏଇଭଳିଆ ଲୋକେସନରେ, କେମିତି ଫିଲ୍ ହବ? ଦେଖିପାରୁଥିବ, ଗାଡ଼ି ଗୁଡ଼ା ସବୁ ଏଡ଼ିକି ଏଡ଼ିକି ଦେଖାଯାଉଛି। ଭାଇ, ଫାଇନାଲି ଡ୍ରିମ୍ ପୂରଣ ହେଲା। ୱାର୍ଲଡର ସବୁଠୁ ଟପ୍ରେ ଥିବା ରୁମ୍ ଆଉ ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ହୋଟେଲ ଫାଇନାଲି ମୁଁ ରହିଲି। ଦୁବାଇ ଯେତେବେଳେ ପ୍ଲାନ୍ କରିଥିଲି, ଆମେ ଭାବୁଥିଲୁ କ୍ୱାରେଣ୍ଟାଇନ୍ ଆମେ ଏଠି ରହିବୁ ବୋଲି, ବଟ୍ ହୋଟେଲ ଆଭେଲେବୁଲ୍ ନଥିଲା। କାହିଁକିନା କ୍ୱାରେଣ୍ଟାଇନ୍ ରହିଥିଲେ ପୁରା ମାନେ ଭ୍ୟୁଟା ଏନ୍ଜୟ ହେଇଥାନ୍ତା ରାତି ସାରା। ତ ଯାହା ବି ଲାଷ୍ଟ 2 ଡେଜ୍, ଆଉ ଯେଉଁ 2 ଦିନ ଆମ ହାତରେ ଅଛି, ସେଇ 2 ଦିନରେ ଆମେ ପୁରା ଏ ହୋଟେଲ ରହିବୁ। ଆଉ ବହୁତ ହି ବହୁତ ହି ବଢ଼ିଆ ହୋଟେଲ। ଦେଖିପାରୁଥିବ ସିନ୍ ପୁରା ଦେଖ, କେଡ଼ି କେଡ଼ି ଦେଖାଯାଉଛି। ଏଇଟା ହେଲା ପୁରା ଦୁବାଇ ସିଟି ଆଉ ତା ମଝିରେ ହୋଟେଲ। ଏଇଟା ଦେଖିପାରୁଥିବ, ମାନେ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଦୁବାଇରେ କେବେ ବି ରାତି ହଉନି, କେହି ନା କେହି କେବେ ନା କେବେ ରାସ୍ତାରେ ଥିବ 110%। ବାକି ଦୁବାଇ ଲୋକ ବି ବହୁତ ଭଲ ଲୋକ ଆଉ ସମସ୍ତେ ହେଲ୍ପ କରୁ। ଦୁବାଇ ଲୋକ କେହି ନାହାନ୍ତି, ସବୁ ଇଣ୍ଡିଆ ପାକିସ୍ତାନ ଲୋକ ଆଉ ସମସ୍ତେ ହେଲ୍ପ କରୁଛନ୍ତି। ଏଇଟା ହେଲା ହୋଟେଲର ପାର୍ଟ, ଠିକ୍ ଅଛି। ହୋଟେଲଟା ପୁରା ଗୋଲ୍ଡେନ୍ କଲର୍ର, ବଢ଼ିଆ ଲାଗୁଛି, ବଢ଼ିଆ ହୋଟେଲ। ଆଉ ଗୋଟେ ବେଷ୍ଟ ପାର୍ଟ ହେଉଛି, ଏମାନେ ଆଲାଉ କରୁନା ସୁଟ୍ କରିବା, କାହିଁକି ନା କ'ଣ ତାଙ୍କ ସିକ୍ୟୁରିଟି ରିଜନ୍ ନେଇକି ଦୁବାଇରେ କେଉଁଠି ବି ଆଲାଉ କରୁନା ସୁଟ୍ ବଗେରା କରିବା। ଆଉ ବାକି ଯେତିକି ଆମେ ପାରିଲୁ ସେତିକି ମୁଁ ଦେଖେଇଲି। ବାକି ଆଜିକାର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ,